ତାହେଲେ ଜେଜେମା ଆଜି ପାର୍ସଲ ହେବେ।
ବସିବି ଖାଇବି, ଆଉ କି ଅଛି?
ତମେ ଡିକିରେ ପୁରେଇକି ନେବି ତମକୁ।
ଜେଡି ପୁରେଇକି ଦେଇଯିବ।
ସେ ଏକା ବେଳେ ଜନ୍ମ ହେଇଥିଲେ ବୋଧେ।
ଏକା ବେଳେ ଜନ୍ମ ହେଇଥିଲେ ମାନେ?
ମୁଁ କହିପାରିବିନି।
କାହିଁକି କହିପାରିବନି?
ଇଏ କି ଫଟୋ?
କାହିଁକି? ମୁଁ ବାପାଙ୍କୁ ଗାଡ଼ି ଚଲା ଶିଖାଉଛି। ତ ଇଏ ହେଉଛି ଆମର ବାରିପଦାର ରାସ୍ତା, ବିଲ ମଝିରେ ରୋଡ, ବ୍ୟୁଟିଫୁଲ ଭ୍ୟୁ। ଦେଖିବା, ବାପାଙ୍କ ମାଉସୀଙ୍କ ଘର ପାଖରେ ପହଞ୍ଚିବା, କାକାଙ୍କ ଘରକୁ ଯିବା, ଦେଶୀ ସେଠି କ'ଣ ହଉଛି। ହାଇ ବାପା, କୁଆଡ଼େ ଯାଉଛି? ତମ ମାଉସୀ ଘରକୁ ଯାଉଛେ?
ବାରିପଦା ଅଜା ଘରୁ।
ବାପାଙ୍କର
ମୋ ମାମୁଁ ଘର, ଅଜା ଘର, ମାଉସୀ ଘର ସବୁ ଘର।
ସେଠିକି ଚାଲିଲେ, ତାପରେ କାକାଙ୍କ ଘରକୁ ବି ଯିବୁ। ଭଲ, ମୋର ବେଷ୍ଟ କାକା ସିଏ, ମୋ ବେଷ୍ଟ କାକା, ତାଙ୍କ ଘରକୁ ଯାଉଛୁ। କାକା ପୁରା ସକାଳଠୁ ଫୋନ୍ କରି କେତେବେଳେ ବାହାରୁଛୁ, କେତେବେଳେ ବାହାରୁଛୁ ପଚାରି ସାରିଲେଣି। ଆମେ ଯାଇକି ପହଞ୍ଚିବା ଏବେ। ଯିବା ବେଳେ ବର୍ଷା ଷ୍ଟାର୍ଟ। ତ ଲେଟ୍ ମି ଏକ୍ସପ୍ଲେନ୍। ମୋ ଜେଜେମାଙ୍କର ସାତ ଭଉଣୀ ଥିଲେ। ସାତ ଭଉଣୀଙ୍କ ଭିତରୁ ଆମର ଆଉ ତିନିଟା ଜେଜେମା ବଞ୍ଚିଛନ୍ତି, ମାନେ ତାଙ୍କର ଭଉଣୀମାନଙ୍କ ଭିତରୁ। ଆଣ୍ଡ ମୋ ରିଏଲ୍ ଜେଜେମା ଯିଏ ଅଛନ୍ତି, ସେ ଏବେ ଦୁନିଆରେ ନାହାନ୍ତି। ତ ତାଙ୍କର ଭଉଣୀମାନଙ୍କୁ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ମିଟ୍ କରିବା ପାଇଁ ଯାଉଛି। ବା, ବର୍ଷା ପକେଇଲା, ଭଲ ଲାଗୁଛି ଭ୍ୟୁ।
ପୁରା ଅନ୍ଧାର
ଆଚ୍ଛା, ବାରିପଦା ଯିବା, ବାରିପଦା ମଟନ୍ ଖାଇବା ହେଲା। ଗରମା ଗରମ ମଟନ୍। ସେଠି ଗୋଟେ ଫେମସ୍ ରେଷ୍ଟୁରାଣ୍ଟ ଅଛି, ତାର ନାଁ ହେଉଛି ଗରମା ଗରମ, ଆଣ୍ଡ ସେଠି ଭଲ ମଟନ୍ ମିଳେ। ଆମେ ସେଠିକି ଯିବୁ ଖାଇବା ପାଇଁ। ବାପାଙ୍କୁ ଗାଡ଼ି ଚଲା ଶିଖା ହଉଛି। ବାପା ଚଲଉଥିଲେ, ତାଙ୍କ ଟଚ୍ ନାହିଁ ତ ସେଇଥିପାଇଁ ଧୀରେ ଧୀରେ ଚଲା। ତ ଏବେ ପହଞ୍ଚିଗଲୁ ଆମେ ବାରିପଦା। ବାପା ତାଙ୍କର ଆଗରେ ଚାଲିଛନ୍ତି, ମୁଁ ଗାଡ଼ି ସେଠି ପାର୍କ କରିକି ଆସିଲି। ତ ଆମେ ଲଞ୍ଚ କରିବୁ ବୋଲି ଡିସାଇଡ଼୍ କରୁଛୁ, ସେଥିପାଇଁ ଲଞ୍ଚ କରିନେବା। ଲଞ୍ଚ କରିସାରିଲା ପରେ ଆମେମାନେ ଯିବା ସେମାନଙ୍କ ଘରକୁ। So here is beautiful Baripada.
ଜାଣିପାରୁନାହାନ୍ତି। ଆଗକୁ ଆଣିଲି ନା ଗାଡ଼ି ଆଉ।
ଆସିକି ପହଞ୍ଚି ସାରିଲେଣି। ବାପା ସେପଟେ ଗସିପ୍ କରୁଛନ୍ତି, ସେଟା ନଥିଲା, ଏଇଟା ଥିଲା, ଏଇଟା ଥିଲା। ମଗେଇଲ? ମଗେଇଛୁ? ଖାଇବା ମଗେଇଛୁ?
ଆଗେ ପେମେଣ୍ଟ।
କରିସାରିଲଣି?
ହଁ।
ବାବା ଭାରି fast।
Mutton rice ଖାଇବ?
ହଁ।
ବିରିୟାନୀ ଖାଇଥାନ୍ତ?
ନା।
ମଟନ ରାଇସ୍ ଖାଇବା ଟେଷ୍ଟ ଟିକେ ଅଲଗା।
Mutton rice.
ଆସିଗଲେ।
Here is our thali, mutton thali. Hello କାକା, କାକା ହ୍ୟାଲୋ।
ଭିଡ଼ିଓ?
ହଁ।
ନା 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 ନା, ପ୍ଲିଜ। ନା ନା।
କାହିଁକି? ଆପଣ ତ ଭଲ ଦେଖାଯାଉଛନ୍ତି।
ନା ନା ନା, ମୁଁ ଗୋଟେ ଭଲ ଦିଶୁଛି।
କାକାଙ୍କ ଘରେ। ହାଇ।
ତୁ କାହାକୁ ଚିହ୍ନିଛୁ? ଆମ ଦି ଜଣ ଭିତରୁ କାହାକୁ ଚିହ୍ନିଛୁ?
ବଡ଼ ହେଇଯାଇଛି, ଟୁକଲିଟା ଥିଲା। ମାମୁନ୍, ତମେ ବଡ଼ ହେଇଗଲ।
କହ ମତେ ଆଗେ। ବସ୍, ମୋ ଉପରେ ବସ୍, ଏଠି ବସ୍, ମୋ ଗୋଡ଼ ଇଏ ହବ। ତୁ କାହାକୁ ଚିହ୍ନିଛୁ ଆଗେ କହ। ମତେ ଚିହ୍ନିଛୁ, ହଁ କି ନା କହ। ହଁ, ଚିହ୍ନିଛୁ। ତାକୁ ଚିହ୍ନିଛୁ? ଚିହ୍ନିଛୁ।
ଚିହ୍ନିଛୁ?
ହଁ, ସେ କିଏ? ହଁ, ସେଇଟା ତ ମନେ ରହିଛି ନା? ସେଟା ତମେ ବଚପନ କେ ଇଏ ହେଇଯିବ ନାଇଁ? ପ୍ରଥମରୁ ଯୋଉ ଦେଖି ଦେଖି ଚାଲିବ, ହାବି ଦେଖି ଦେଖୁଥିବ ଆଉ ନାଇଁ? ଗାଧି ପଡ଼ିଲୁ? ହେଁ?
ଖାଇଛୁ, ଖାଇସାରିଛୁ?
ଖାଇଦିଅ।
ଖାଇନି।
ନା।
ହାଇ।
ଆସିକି ଗାଧୋଇବା ପାଇଁ।
ହାଇ ମ୍ୟାଡ଼ାମ।
ହଁ, ନା, ହେଇଛି, ହେଇଛି, ହେଇଛି।
ବାଲୋ। ମାଉସୀ ଆଣି ଦେଇଥିଲେ, ଦେଖେଇଲ ଟିକେ ଆଣି।
ଏଇଟା।
ଏଇଟା ମାଉସୀ ଆଣି ଦେଇଥିଲେ।
କହୁଥିଲା ଯେ ଏଇଟା ଲଣ୍ଡନର ଯେ କୁଇନ୍ ଅଛନ୍ତି, ତାଙ୍କର ଗୋଟେ ଡଲ୍ ହାଉସର ଡଲ୍ଟା।
ହେଁ, ଆଚ୍ଛା, ଆଉ ସେଇ ଡଲଟା ବାବା ଆଣିଥିଲେ?
ଏଇଟା ମୋ ସାନ ଡଲ୍ଟା।
ହେଁ, ଆରେ ବାପରେ ବାପରେ, ଲିଟଲ ପ୍ରିନ୍ସେସର ରୁମ୍। ହଁ ମାମୁନୁ, ଆସ ଏଇଠିକି ଆସ। ତମକୁ ମୁଁ ମନେ ଥିଲି, ମନେ ଥିଲି, ତୁ ମନେ ରଖିଥିଲ? ଦେଖ, ସିରିଏଲ ଦେଖୁଥିଲ ମୋର? ହେଁ, ତମେ ମୋର ଠିକ ଭଉଣୀ।
ସାଙ୍ଗେ ସାଙ୍ଗେ ନେଇ ଆସିଲେ ମୁଁ ପଠେଇବି, ଯା ନେଇ ଆସିବି ନହେଲେ ତ ହେଇଥାନ୍ତା, ତଥାପି ତା କ୍ଲୋଡ଼ ହେଇଥିଲା।
ହାଇ ଜେଜେମା।
ଦୂର ଫଟୋ ଉଠଉଛି, ଲାଜ ନାହିଁ ମୋର ତ। ଯାଇ ଜେଜେମା ଫଟୋ ଉଠଉଛି।
ତ କଣ ହେଲା, ସୁନ୍ଦରୀ ଆମର।
ସୁନ୍ଦରୀ ଏ ମା କହିଲା।
ବାପା ତାଙ୍କର କଥା ହଉଛନ୍ତି। ବାପା, ତମ ଅଜା ଘରକୁ ଆସିଛ ନା?
ତ ଯାଇନାହିଁ ଆଉ ମାଉସୀ ମଉସା।
ଯାହା ହଉ, ଅଜା ଘର ତ ଆଉ ମଉସା ମାଉସୀ ରହିଲେ ଅଜା ଘର ନା। କୁଶଳଚନ୍ଦ୍ର ବିଶ୍ୱାଳ, ଗୟାସରୀ ବିଶ୍ୱାଳ, କିନ୍ତୁ ଭାବୁଛି କି ବିଶ୍ୱାଳ କହୁଛନ୍ତି।
ରବିକି ପଠେଇଲି।
କିଛି ଆଣିବା ଦରକାର ନାହିଁ, କିଛି ପଠେଇବା କଣ ପାଇବୁ?
ହଁ। ନା।
ନା ଖାଇବା ପାଇଁ।
ମୁଁ ଉଠେଇବି।
ନା।
କେତେ କଥା ଚାଲିଛି ବାପା।
ମଉସା ମାଉସୀ।
କାହିଁକି କହିପାରିବନି? କାହିଁକି କହିପାରିବନି ମୋ ଜେଜେମା ବା? ମୋ ଜେଜେମା ଜେଜେମା କଣ କହୁଥିଲ? ମୁଁ ଦେଖିନଥିଲି ଜେଜେମା, ମୁଁ ଦେଖିନଥିଲି। ଦେଖିଲ ଜେଜେମାକୁ? ଦେଖିଲା ହେଲା ଏବେ ନାତୁଣୀ।
ନେଇଯା, ଦେଖିଦେବୁ ଆଉ ସେ ଦେଖିବେ ଦୋକାନରେ ଗୋଟେ କାମ କରିବ, ଭିଡ଼ିଓ କଲ୍ କରିଦେବ, ମୁଁ ଟିକେ ଦେଖିବି, ତମ ନମ୍ବରଟା ଟିକେ ସେଭ୍ କରିଦେଇଯାଅ, କଥା ହେବି ତାହେଲେ।
କଥା ହେଇପାରିବେ, ଆମେ କଥା ହେଇପାରିବୁ, ତମେ
ସେ କେତେବେଳେ?
ଇଏ କେତେବେଳେ ଆଜି ଫୋନ କଲେ କାଲିକି ଫୋନ ଫୋନ କରିଦେବି।
ଦେଇଛୁ ନା, ଆଉ କେତେ ଦିନ ସରିଗଲା।
ଆଉ ଗୋଟେ ଷ୍ଟାର୍ଟ ହବ ନୂଆ, ଆଉ ଟିକେ ଟାଇମ୍ ପରେ। ଏବେ ଟିକେ ଛୁଟି ବୁଲୁଛି।
ଇଏ ବାହାରିଥିଲ।
ଇଏ ମୋର ଆଉ ଗୋଟେ ସିଷ୍ଟର। ହାଇ ସେ ହାଇ। ଏଇଟା ମୋ ଚ୍ୟାନେଲରେ ବ୍ଲଗ୍ କରୁଛି, ଆସିଛି ସେଇଥିପାଇଁ ଗୋଟେ ସର୍ଟ ଭିଡ଼ିଓ କରୁଛି। ମ୍ୟାଡ଼ାମ୍ ରେଡ଼ି ହେଇକି ପୁରା କହିଲେ ଚାଲ ଫଟୋ ଫଟୋ କ୍ଲିକ୍ କରିବା, ସେଥିରେ ରେଡ଼ି ହେଇଗଲେ ନା। ଓକେ, ଚାଲ ଉଠ।
ଏଇଟା ଦେଉଳି ରାସ୍ତା ଏଇଟା ନା?
ଜେଜେମା, ଭଲ ଲାଗୁଛି? ହଁ, ବୁଲୁଛ? ଏଇପଟେ ନେଇଯିବି ଭୁବନେଶ୍ୱର ତ?
ହଁ, ଚାଲ, ମୁଁ ରାଜି ଅଛି। ପୁଣି ସବୁଥିରେ ତୋ ସାଙ୍ଗେ ଯିବାକୁ ରାଜି ଅଛି ମୁଁ।
ତାହେଲେ ଜେଜେମା ଆଜି ପାର୍ସଲ ହେବେ।
ବସିବି, ଖାଇବି, ଆଉ କିଛି ଅଛି।
ତମେ ଡିକିରେ ପୁରେଇକି ନେବି ତମକୁ।
କିଛି କଥା ନାହିଁ, ଲୋକ ଜାଣିବେ ତ ଜେଜେମା ନାତୁଣୀ, ଆଉ ତ କିଛି ଜାଣିବେ, କିଛି ଅସୁବିଧା ନାହିଁ।
ଭଲ ଲାଗୁଛି?
ଧନ୍ୟ ଗଲା କଥା ଯେ ନାତୁଣୀ ଗାଡ଼ିରେ ବସି।
ଦେଖିକି ମୁଁ ଧନ୍ୟ ହେଇଯାଇଛି।
ଜେଜେମା ତ ସୁନ୍ଦର ଦେଖାଯାଉଛ।
ଭାଗ୍ୟରେ ଯାହା ହଉ ଥିଲା, ଆଜିର ଦର୍ଶନ ବେଳେ ପାଇଗଲି, ମୁଁ ଭାବିନଥିଲି।
ହଁ।
ନା ନା, ଆସିଲି ବା, ସେଇଥିପାଇଁ ତ ବାପାଙ୍କୁ ନେଇକି ଯାଇନି। ଆଜି ନହେଲେ କାଲି ଆସିଥାନ୍ତୁ। ହଁ।
ଯାହା ହଉ, ବହୁତ ଖୁସି ଲାଗିଲା। ଯାହା ହଉ, ତୋ ପୁଅର ହଉ, ପୁଅ କିଏ ମୁଁ କାହାକୁ ଦିନେ ବାବାକୁ ପଚାର, ମୁଁ କାହାକୁ ଦିନେ ଅନ୍ତର ପାନ୍ତର କରେନି, ସବୁ ଛୁଆଟି ପାଖରେ କାହାକୁ ଅନ୍ତର ପାନ୍ତର କରେନି। ମୋତେ ଦିହାତ ଭଲ ପାଆନ୍ତି, କେହି ମାସକୁ ଭଲ ପାଆନ୍ତି, ସବୁ।
କଣ ବାରିପଦାରେ ଏତେ ଲୋକ ଅଛନ୍ତି? ଯେତେବେଳେ ଫାଷ୍ଟ ସୁଟିଂ ଆସିଲା ବାରିପଦା, ମୋତେ ଭୁବନେଶ୍ୱର ଫୋନ କଲା, ବାପା ଗୋଟେ ବାରିପଦା ଆମର କି ଚିହ୍ନା ଅଛି?
ଇଏଟା ଦେଇଛି, ଦେଖିଲା ବେଳକୁ ଦେଇନି। ଆମର ଗୋଟେ ସେ ଉପରେ ଟୁକା ଅଛି ଯେ ସେ ସବୁବେଳେ ଆସିବ।
ଭଡ଼ା ଟିକେ ନେବ।
ହଁ, ସିଏ ହଉଛୁ ଏମାନଙ୍କୁ ଝିଅ ଝିଅ ଡାକିବ।
ମୁଁ ତୋତେ ଭେରାଇଟି ଶୁଖୁଆ ଆଇଟମ୍ ଯେତେ ପତୁଆ ଖାଇପାରିବ ମୁଁ କରିଦେବି, ତାହେଲେ
ଚାଲ ଚାଲ, ତମେ ଚାଲ, ରୋଷେଇ କରିଦେବ। ହାଇ ବେହେନ, thank you, thank you. Sorry, left hand ନେଲି।
ତମ ଭିତରେ ବଡ଼ କିଏ, ସାନ କିଏ?
କିଏ ତମେ କେତେ ନମ୍ବର ଭଉଣୀ ମୋର କୁହ?
ବଡ଼ ମା, ବଡ଼ ମା ହିସାବ କରିବ।
ବଡ଼ ମା, ବଡ଼ ମା ଇଏ ସାନ ନା ବଡ଼?
ସାନ କିଏ?
ବଡ ସାନ ଏମାନେ ବୋଧେ ସେଇ ଏକା ବେଳେ ଜନ୍ମ ହେଇଥିଲେ ବୋଧେ।
ଏକା ବେଳେ ଜନ୍ମ ହେଇଥିଲେ ମାନେ?
ଭାଉଜ।
ବଡ଼ ମା କହୁଛି।
ବଡ଼ ମା ନା?
ଏକା ବେଳେ ନାହିଁ, ସେ ଗୋଟେ ମାସ ଭିତରେ। ହଁ, ଏମିତି ଛୁଆ।
ତାହେଲେ ସାଙ୍ଗ ନା?
ହଁ।
ତା ଡେଟ୍ ଅଫ୍ ବାର୍ଥ କେତେ? କୋଉ ବର୍ଷ?
କଣ ଦିଅ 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 ଦିଅ। ଦଉନ, ଦିଅ ଦିଅ।
ଆଉ ସେଇ ତାଙ୍କର କହିଲେ ଯେ
ମତେ ଘଣ୍ଟା ଦେଇଦେଲ। କାହିଁକି? ଦିଅ, ମୁଁ ନେଇକି ଯିବି, ଦିଅ।
ସେଇଟା ପକେଇ
ନା, ନା।
ସେଇଟା ଟାଣିଦେଲେ।
ଦେ ଦେ ଦେ।
ବେଡ୍ ହେଇଗଲା।
ଆଚ୍ଛା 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 ଆଚ୍ଛା।
ସକାଳୁ ପେଲି।
ଆଚ୍ଛା।
କମ ଜାଗାରେ adjust।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ଲୁଚିଗଲେ।
ସେଇଟାରେ ଆରାମସେ ଶୋଇପଡ଼ନ୍ତି।
କଣ? କଣ?
4.5 ଫୁଟ।
ଏ, ଦିଅ ଦିଅ ଦିଅ, ମୋ ନାହିଁ ପା, ଦଉନ, ମୁଁ ପିନ୍ଧିବି। ମୁଁ ଦବ ନା, ମୋ ନାହିଁ, ମୁଁ ଦବ।
ମାନେ କେମିତି କଲା ସେଇଟା?
ସେ ଫୋନ କରୁଛି।
ଏତେ ତଳେ ହବ।
ଆଁ?
କିନ୍ତୁ ଆମ ଘଣ୍ଟା ସବୁ ଲୁଚେଇକି ରଖିଛେ ଆମେ।
ତଳେ ଶୋଇବା ଠାରୁ ଗ୍ରାଉଣ୍ଡ ଶୋଇବା।
ତା ଘଣ୍ଟା ସବୁ ଅଛି ତାହେଲେ ଆଉ।
ପସନ୍ଦ।
ତାର ଆପେ ଆପେ ପଡ଼ିଯିବ।
ଇଏ ଗୋଟେ ମୋର ଭଉଣୀ। ହାଇ ଭଉଣୀ। ଭଉଣୀ ମୋର କଫି ବନେଇକି କେତେ ସୁନ୍ଦର ଦେଇ ସାରିଲେଣି, ବହୁତ ଟେଷ୍ଟି ବନେଇଥିଲା।
ହଜାର କଫି।
ଆଉ ଇଏ କିଏ? ତମେ ମିଷ୍ଟର କିଏ? କିଏ ତମେ?
ଏ ନମ୍ବର ବାବା।
ଇଏ କିଏ?
ଆଉ ଟିକେ ପରେ କଥା କାଢିବ, ଏତେ କଥା କହିବ ସେ ମାନେ।
ସେ ଦେଖୁଛି, ସେ ମତେ ଦେଖୁଛି, ପ୍ରଥମ ଥର ଦେଖିଲା, ଦେଖୁଛି କିଏ।
କଥା ବି ଛୁଆମାନେ ହସି ହସି ନୋଟି ପଡ଼ିବ।
ମୁହଁଟା ପୁରା ମେଲି ହେଇଗଲାଣି।
ହଁ, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ବାହାରି ସାରିକି ଆସିକି ପହଞ୍ଚି ବି ଗଲୁଣି ଘର ପାଖରେ। ଆଉ କିଛି ଭିଡ଼ିଓ ବନେଇନୁ। ତ ଏଇଟା ଥିଲା ଆଜିର ପୁରା ବ୍ଲଗ୍। I Hope ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାପା, ତମ ଅଜା ଘର ବୁଲି ଖୁସି ତ?
ଅଜା ଘର ବୁଲିବା ହେଲା, ବହୁତ ଦିନ ପରେ ଯାଇକି ବୁଲିବା ହେଲା।
ତ ଓକେ ଗାଇସ୍, ବାଏ।